ବର୍ତ୍ତମାନ ଆପଣ ଜାଣିଥିବେ, ତୃତୀୟ ବିଶ୍ୱଯୁଦ୍ଧ ନହେଲେ ମଧ୍ୟ ଗୋଟେ ନୂଆ ୱାର୍ଲଡ ଅର୍ଡର ତିଆରି ହେବାକୁ ଯାଉଛି, ଯେହେତୁ ଇରାନ ଇସ୍ରାଏଲର ଯୁଦ୍ଧ ଲାଗିଛି ଏବଂ ଭାରତବର୍ଷର ଏନର୍ଜି ସିକ୍ୟୁରିଟି ବହୁତାଂଶରେ ଇରାନ ଉପରେ ନିର୍ଭର କରୁଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେ ଇସ୍ରାଏଲର ମୁଖ୍ୟଙ୍କ ସହିତ, ନେତାନ୍ୟାହୁଙ୍କ ସହିତ ଦେଖା କରି ଆସିଲେ, ତାର ଅଳ୍ପ ଦିନ ଭିତରେ ଇରାନ ଆଉ ଇସ୍ରାଏଲ ଉପରେ ଯୁଦ୍ଧ ହେଲା। ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁଟା କୁହାଯାଉଛି, ଯେଉଁଟା ଗୋଟେ କି ପ୍ରଣାଳୀ, ଯାହା ଥ୍ରୋରେ ଆମର ଯେଉଁ ଇମ୍ପୋର୍ଟ ଆସୁଛି, ଆମର କ୍ରୁଡ୍ ଅଏଲ୍ ଇମ୍ପୋର୍ଟ ଆସୁଛି, ତା ଉପରେ ପାଖାପାଖି ଭାରତବର୍ଷର 65ରୁ 70% ଇମ୍ପୋର୍ଟ ତା ଉପରେ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଭାରତବର୍ଷର ଷ୍ଟାଣ୍ଡ କ'ଣ ରହିବ ଏବଂ ଆମର ଏନର୍ଜି ସିକ୍ୟୁରିଟି କେବଳ କମ୍ପାନୀ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ କମ୍ପାନୀ ଯେହେତୁ ସେ ଏନର୍ଜି ସିକ୍ୟୁରିଟି ଉପରେ ଡିପେଣ୍ଡେଣ୍ଟ, ଭାରତବର୍ଷର ଆଭିମୁଖ୍ୟ କ'ଣ ରହିବ ଏବଂ ତା ସହିତ ଏସବୁ କଥାକୁ ଯେହେତୁ ତଳେ ଶିଳ୍ପାୟନ ସହିତ ଏଗୁଡ଼ା ସଂଶ୍ଳିଷ୍ଟ, ତା ଉପରେ ମଧ୍ୟ ମୁଁ ଆଶା କରୁଛି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଭାରତବର୍ଷର ଷ୍ଟାଣ୍ଡ କ'ଣ ଏବଂ ସେଥିରୁ ଓଡ଼ିଶା କେତେ ଦୂର ନିର୍ଭରଶୀଳ ଏବଂ ତାହା ମଧ୍ୟ ୱାର୍କଫୋର୍ସ ଉପରେ ଇମ୍ପାକ୍ଟ କରୁଛି। କାରଣ ଆମେ ଶିଳ୍ପାୟନ କେବଳ ହେଭି ଇଣ୍ଡଷ୍ଟ୍ରି କଥା କହୁନେ, ଶିଳ୍ପାୟନ ଭିତରେ ଆମେ IT industry କଥା ଯିବା, ବାୟୋ ଟେକ୍ନୋଲୋଜି କଥା ଯିବା। କେବଳ ମାନୁଫ୍ୟାକ୍ଚରିଂ ଯଦି ପାଖାପାଖି 56% ବର୍ତ୍ତମାନ ଯେଉଁଟା ଜିଏସଡିପିକୁ ମ୍ୟାନୁଫ୍ୟାକ୍ଚରିଂରୁ ଯେଉଁ ଆମର ଗ୍ରୋଥ୍ ହେଉଛି ତାକୁ କଣ୍ଟ୍ରିବ୍ୟୁଟ୍ କଲେ ମଧ୍ୟ ଆମର ଆଗ୍ରୋ ବେସ୍ଡ ଆମର ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି ଏବଂ ବିଶେଷ ଭାବରେ IT ଏବଂ ସର୍ଭିସେସ୍ ସେକ୍ଟର। କାରଣ ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଗୃହରେ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ଯେଉଁ ଖର୍ଚ୍ଚ ଦାବି ଆଗତ କରାଯାଇଅଛି, ମୁଁ ତାକୁ ସମର୍ଥନ କରିପାରୁନାହିଁ। ମୁଁ ପ୍ରଥମେ ଶିଳ୍ପ ବିଭାଗକୁ ଯିବି। ଶିଳ୍ପ ବିଭାଗର ତିନି ଗୋଟି କମ୍ପୋନେଣ୍ଟରେ କ୍ୟାଟେଗୋରିକାଲି ମୁଁ ଡିସ୍କସ୍ କରିବାକୁ ଚାହୁଁଛି। ଡିପାର୍ଟମେଣ୍ଟର ଇପିକଲ ରହୁଛି ଗୋଟେ ଆର୍ମ, ଇଡକୋ ରହୁଛି ଗୋଟେ ଆର୍ମ ଏବଂ OFDC, Odisha Film Development Corporation, ତାର ଗୋଟେ ରହୁଛି ଆର୍ମ। ଆମେ ଯଦି ଐତିହାସିକ ଭାବରେ ପାଶ୍ଚାତ୍ୟ ଦେଶଠୁ ଆରମ୍ଭ କରି ଭାରତବର୍ଷ ପର୍ଯ୍ୟନ୍ତ ଶିଳ୍ପାୟନର ରୂପରେଖ ବିଷୟକୁ ଯିବା, ସାନବେଳେ ଆମର ଭୂଗୋଳ ଏବଂ ଅର୍ଥନୀତିରେ ପଢ଼ାଯାଉଥିଲା, ଯେଉଁ ଜାଗାରେ ଶିଳ୍ପକ୍ଷେତ୍ର ଗୁଡ଼ିକ ଗଢ଼ି ଉଠିଛି, ଯେଉଁ ଜାଗାରେ କଞ୍ଚାମାଲ ଅଛି, ତା ସହିତ ୱାଟର ରିସୋର୍ସ ମାନେ ନଦୀ ଜଳ ବା ଜଳର ଆବଶ୍ୟକତା ଅଛି ଏବଂ ସ୍କିଲ୍ଡ ୱାର୍କଫୋର୍ସ, ଯେଉଁଠି ସ୍କିଲ୍ଡ ଲେବର ବା ସ୍କିଲ୍ଡ ୱାର୍କଫୋର୍ସ ଅଛନ୍ତି, ସେଇ ଜାଗାରେ ଦ୍ରୁତ ଶିଳ୍ପାୟନ ଘଟିଛି, ସେ ପାଶ୍ଚାତ୍ୟ ଦେଶରେ ହେଉ ବା ଭାରତବର୍ଷରେ ହେଉ। ଆମେ ଯଦି ଓଡ଼ିଶା କ୍ଷେତ୍ରରେ ତାହାକୁ ଆଲୋଚନା କରିବା, ତାହେଲେ ହୀରାକୁଦ ଡ୍ୟାମ୍ ଏବଂ ମହାନଦୀର ଯେଉଁ ଅବବାହିକା ଅଛି, ସମ୍ବଲପୁର, ସୁନ୍ଦରଗଡ଼ ଯେଉଁଟା ବ୍ରାହ୍ମଣୀ ବେଲ୍ଟ ଅଛି, ସେଠୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ, ସେ ଅନୁଗୁଳ, ସମ୍ବଲପୁର ଏବଂ ଶେଷରେ ଆପଣଙ୍କର ବ୍ରାହ୍ମଣୀର ଯେଉଁଟା ଆସୁଛି କଳିଙ୍ଗନଗର ଏରିଆ ଏବଂ ପାରାଦ୍ୱୀପ, ଏଇ ଜାଗାରେ କ୍ଲଷ୍ଟର ଗୁଡ଼ିକ ଗଢ଼ି ଉଠିଛି। ମୋର ବର୍ତ୍ତମାନ ସରକାରଙ୍କୁ କେବଳ ଗୋଟିଏ ପ୍ରଶ୍ନ ଯେ ବିଗତ ଦିନରେ ଯେତେବେଳେ ସବୁବେଳେ ଆଲୋଚନାଟି ହେଇଛି, ସବୁବେଳେ ସେମାନେ ଆକ୍ଷେପ କରି ଆସିଛନ୍ତି ଯେ 24 ବର୍ଷ ଧରି ସରକାର କିଛି କରିନାହାନ୍ତି ଏବଂ ଆମେ ସବୁ ଏଇ 5 ବର୍ଷରେ କରିବୁ, ଲୋକମାନଙ୍କୁ ବହୁତ ଆଶା ଦେଖାଇଛନ୍ତି। ଟିକେ ପାଷ୍ଟ ରେକର୍ଡ଼କୁ ଯିବି। ବର୍ତ୍ତମାନ ଯେଉଁଟା ପ୍ରୋଜେକ୍ଟେଡ୍ GSDP growth projected ଅଛି 7.9%, ତାର ମ୍ୟାନୁଫ୍ୟାକ୍ଚରିଂ ସେୟାର ପାଖାପାଖି ରହୁଛି 55% ଓଡ଼ିଶା ସ୍ପେସିଫିକ୍। ଏବଂ ଯଦି 2021-22ରୁ 2024-25 ପର୍ଯ୍ୟନ୍ତ ଯିବା, ସେଟା ପାଖାପାଖି 40%ରୁ ବଢ଼ି 55% ହେଇଛି, ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଥିଲେ। ଏବଂ ଫାଇନାନ୍ସିଆଲ 2015ରୁ ଫାଇନାନ୍ସିଆଲ 2024 ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଓଡ଼ିଶାରେ ହେଇଛି CAGR 10% ହେଇଛି। ଏବଂ ତାର ଆଉ ଗୋଟେ ମଧ୍ୟ ଯଦି କ୍ରେଡିଟ୍ ଯିବ, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2022, ଯେଉଁଟା ଏବେ ଆପଣ କହୁଛନ୍ତି ଉତ୍କର୍ଷ ଓଡ଼ିଶା ବା ବିଗତ ଦିନରେ ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନସେପ୍ଟ ଯେଉଁଟା ହେଉଥିଲା। ଏବଂ ତା ଭିତରେ ମୁଁ କହିବି ଯେ ନୂଆ କରିଡର ଏପର୍ଯ୍ୟନ୍ତ ଏ ସରକାର ତ 2 ବର୍ଷ ପୂରିବାକୁ ଯାଉଛି, ଆଉ 2 ମାସ ଅଛି, 2 ବର୍ଷ ପୂରିବ। ତେଣୁ କାଟେଗୋରିକାଲି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, 2024ରେ ସରକାରକୁ ଆସିଲା ପରେ ଆଜି ପର୍ଯ୍ୟନ୍ତ କ'ଣ ନୂଆ କରିଡର କରାଯାଇଛି। ବିଗତ ଦିନରେ ତ ଯେତେବେଳେ ଇଣ୍ଡଷ୍ଟ୍ରିଆଲ କରିଡର ଆନାଉନ୍ସ କରାଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଓଡ଼ିଶାର ସ୍ଥାନ ନଥିଲା। ଧନ୍ୟବାଦ ଦେବି, ବର୍ତ୍ତମାନ IRE ଯେଉଁଟା ଇଣ୍ଡିଆନ୍ ରେୟାର ଆର୍ଥ କ୍ଲଷ୍ଟର ବା ରେୟାର ଆର୍ଥ ମିନେରାଲ୍ସ ନେଇ ଗୋଟେ କ୍ଲଷ୍ଟର ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ୱାଟର ଆଭେଲେବିଲିଟି କଥା କହୁଛୁ, ଏନର୍ଜି ସିକ୍ୟୁରିଟି କଥା କହୁଛୁ, ତା ସହିତ ଲ ଆଣ୍ଡ ଅର୍ଡ଼ର ରହିବା କଥା ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ସ୍କିଲ୍ ଫୋର୍ସକୁ କିପରି ଆମେ ସ୍କିଲ୍ ଡେଭଲପମେଣ୍ଟରେ ଆମେ କିପରି ତାଙ୍କୁ ଟ୍ରେନିଂ ଦେବା, କାରଣ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଗୋଟେ ଆଇସୋଲେଟେଡ୍ ଭାବରେ କେବେ ଗ୍ରୋ କରିପାରିବ ନାହିଁ। ତାର ସବୁବେଳେ ଏଟା ଯେହେତୁ ଡିପାର୍ଟମେଣ୍ଟ ଖର୍ଚ୍ଚ କରୁଛି ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ପାଇଁ ଏବଂ ନୂଆ କରିଡର ତିଆରି ପାଇଁ, ତାର ଡିପେଣ୍ଡେନ୍ସି ସବୁବେଳେ ରହୁଛି ମାଇନ୍ସ ଡିପାର୍ଟମେଣ୍ଟ ଉପରେ ଏବଂ ତା ସହିତ ମଧ୍ୟ ସ୍କିଲ୍ ୱାର୍କ ଫୋର୍ସ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ମଧ୍ୟ ତାର ନିର୍ଭରଶୀଳତା ରହୁଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଉପରେ କଥା କହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2025ରେ ଇସ୍ପାତ ନିବେଶକଙ୍କୁ ଡାକିଲେ, ମୁମ୍ବାଇରେ ରୋଡ୍ ଶୋ କଲେ, 2026 ସୁଦ୍ଧା 22 ଖଣି ନିଲାମ କଥା କହିଲେ। ସେଥିରେ ଗୋଟେ ପଏଣ୍ଟ ସେ ରଖିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ 54ଟି ଇସ୍ପାତ କାରଖାନାରୁ 41.21 ନିୟୁତ ଟନ୍ ଇସ୍ପାତ ପ୍ରଡକ୍ସନ୍ ହେଉଛି। 2030 ସୁଦ୍ଧା ତାକୁ 130 ମିଲିୟନ ଟନ୍ରେ ପହଞ୍ଚାଇବା ପାଇଁ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି ଏବଂ ଯେଉଁଥିପାଇଁ 190 ମିଲିୟନ ଟନ୍ ଆଇରନ୍ ଦରକାର, ଆଇରନ୍ ଲୁହା ପଥର, ଆଇରନ୍ ଓର୍, ଏବଂ 2030 ସୁଦ୍ଧା 75 ମିଲିୟନ ଟନ୍ ଉତ୍ପାଦନ କରିବ OMC। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, OMC ତାର ନିଜେ ଯେଉଁଗୁଡ଼ା ସବୁ ମାଇନିଂ କରୁଥିଲା ତାକୁ ଧୀରେ ଧୀରେ ଅନ୍ୟ ଖଣି ବା ପ୍ରାଇଭେଟ କମ୍ପାନୀକୁ ଦେବାକୁ ଯାଉଛି। କେତେ ଦୂର ସତ୍ୟ ତା ଉପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ ବୋଲି ମୁଁ ଆଶା କରୁଛି। ବିଗତ ଦିନରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ତାପରେ ନୂଆ ସରକାର ଆସିଲା ପରେ କହିଲେ ଯେ ବହୁତ ଗୁଡ଼ିଏ ଆମର MOU sign ହେଇଯାଇଛି, ପାଖାପାଖି 10 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର MOU ସ୍ୱାକ୍ଷରିତ ହେଇଛି। ତେଣୁ ବିଗତ ଦିନରେ ଆସିବା ପରେ ଏବେ ନୂଆ ସରକାର 2025ରେ ମଧ୍ୟ ଯେଉଁ ଇନଭେଷ୍ଟମେଣ୍ଟ ସମିଟ୍ କଲେ, ମୋର ଗୋଟେ କହିବା କଥା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ତା ଉପରେ ନଜର ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯିବ ବା ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ କରାଯିବ। ଯେଉଁ ଯେଉଁ ନିବେଶକମାନେ ଚୁକ୍ତି ସ୍ୱାକ୍ଷର କଲେ ତାପରେ ସେଟା କେତେ ଗ୍ରାଉଣ୍ଡେଡ୍ ହେଉଛି ଏବଂ ଗ୍ରାଉଣ୍ଡେଡ୍ ହେବା ପୂର୍ବରୁ ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ଏବଂ ତା ସହିତ ଜାଗାରେ ଯେଉଁ ଜାଗାରେ R&R policy, ଏସବୁ ଗୋଟେ ଯେହେତୁ ଗୋଟେ ସ୍ପେଶାଲ ପ୍ୟାକେଜରେ ଅନ୍ତର୍ଭୁକ୍ତ, ତା ପାଇଁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ପର୍ସନ୍ସ ବା ଅଧିକାରୀମାନେ ସେଥିରେ ସେ ଟାସ୍କ ଫୋର୍ସ ରହିବେ ଏବଂ ତାକୁ ଉପରେ ନଜର ରଖିବେ ଏବଂ ଆଗାମୀ ଦିନରେ ଗ୍ରାଉଣ୍ଡେଡ୍ କରିବା ପାଇଁ ଚେଷ୍ଟା କରିବେ। ତାପରେ ଉତ୍ତର ରଖିବେ ସେ ଟାସ୍କ ଫୋର୍ସର କାର୍ଯ୍ୟ କ'ଣ ଏବଂ ଏବେ ପର୍ଯ୍ୟନ୍ତ ଯେଉଁ ନୂଆ ଯେଉଁଗୁଡ଼ା ହେଇଛି କେତେ ତା ଭିତରୁ ଗ୍ରାଉଣ୍ଡେଡ୍ ହେଲାଣି ବା ଗ୍ରାଉଣ୍ଡେଡ୍ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଜାଣିଥିବେ, ତୃତୀୟ ବିଶ୍ୱଯୁଦ୍ଧ ନହେଲେ ମଧ୍ୟ ଗୋଟେ ନୂଆ ୱାର୍ଲଡ ଅର୍ଡର ତିଆରି ହେବାକୁ ଯାଉଛି, ଯେହେତୁ ଇରାନ ଇସ୍ରାଏଲର ଯୁଦ୍ଧ ଲାଗିଛି ଏବଂ ଭାରତବର୍ଷର ଏନର୍ଜି ସିକ୍ୟୁରିଟି ବହୁତାଂଶରେ ଇରାନ ଉପରେ ନିର୍ଭର କରୁଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେ ଇସ୍ରାଏଲର ମୁଖ୍ୟଙ୍କ ସହିତ, ନେତାନ୍ୟାହୁଙ୍କ ସହିତ ଦେଖା କରି ଆସିଲେ, ତାର ଅଳ୍ପ ଦିନ ଭିତରେ ଇରାନ ଆଉ ଇସ୍ରାଏଲ ଉପରେ ଯୁଦ୍ଧ ହେଲା। ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁଟା କୁହାଯାଉଛି, ଯେଉଁଟା ଗୋଟେ କି ପ୍ରଣାଳୀ ଯାହା ଥ୍ରୋରେ ଆମର ଯେଉଁ ଇମ୍ପୋର୍ଟ ଆସୁଛି, ଆମର କ୍ରୁଡ୍ ଅଏଲ୍ ଇମ୍ପୋର୍ଟ ଆସୁଛି, ତା ଉପରେ ପାଖାପାଖି ଭାରତବର୍ଷର 65ରୁ 70% ଇମ୍ପୋର୍ଟ ତା ଉପରେ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଭାରତବର୍ଷର ଷ୍ଟାଣ୍ଡ କ'ଣ ରହିବ ଏବଂ ଆମର ଏନର୍ଜି ସିକ୍ୟୁରିଟି କେବଳ କମ୍ପାନୀ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ କମ୍ପାନୀ ଯେହେତୁ ସେ ଏନର୍ଜି ସିକ୍ୟୁରିଟି ଉପରେ ଡିପେଣ୍ଡେଣ୍ଟ, ଭାରତବର୍ଷର ଆଭିମୁଖ୍ୟ କ'ଣ ରହିବ ଏବଂ ତା ସହିତ ଏସବୁ କଥାକୁ ଯେହେତୁ ତଳେ ଶିଳ୍ପାୟନ ସହିତ ଏଗୁଡ଼ା ସଂଶ୍ଳିଷ୍ଟ, ତା ଉପରେ ମଧ୍ୟ ମୁଁ ଆଶା କରୁଛି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଭାରତବର୍ଷର ଷ୍ଟାଣ୍ଡ କ'ଣ ଏବଂ ସେଥିରୁ ଓଡ଼ିଶା କେତେ ଦୂର ନିର୍ଭରଶୀଳ ଏବଂ ତାହା ମଧ୍ୟ ୱାର୍କଫୋର୍ସ ଉପରେ ଇମ୍ପାକ୍ଟ କରୁଛି। କାରଣ ଆମେ ଶିଳ୍ପାୟନ କେବଳ ହେଭି ଇଣ୍ଡଷ୍ଟ୍ରି କଥା କହୁନେ, ଶିଳ୍ପାୟନ ଭିତରେ ଆମେ IT industry କଥା ଯିବା, ବାୟୋ ଟେକ୍ନୋଲୋଜି କଥା ଯିବା। କେବଳ ମାନୁଫ୍ୟାକ୍ଚରିଂ ଯଦି ପାଖାପାଖି 56% ବର୍ତ୍ତମାନ ଯେଉଁଟା GSDPକୁ ମ୍ୟାନୁଫ୍ୟାକ୍ଚରିଂରୁ ଯେଉଁ ଆମର ଗ୍ରୋଥ୍ ହେଉଛି ତାକୁ କଣ୍ଟ୍ରିବ୍ୟୁଟ୍ କଲେ ମଧ୍ୟ ଆମର ଆଗ୍ରୋ ବେସ୍ଡ ଆମର ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି ଏବଂ ବିଶେଷ ଭାବରେ IT ଏବଂ ସର୍ଭିସେସ୍ ସେକ୍ଟର। କାରଣ ଓଡ଼ିଶାରେ ଆମେ ଯଦି ଦେଖିବା, ଆଜିର ଦିନରେ ଆମ ପାଖରେ IIT ଅଛି, IIM ଅଛି, ନାଇଜର ଅଛି ଏବଂ ସବୁ ନ୍ୟାସନାଲ ଲେଭେଲର ଇନଷ୍ଟିଚ୍ୟୁଟ୍ ଅଛି। ଆମ ପାଖରେ ସ୍କିଲ୍ଡ ୱାର୍କଫୋର୍ସର କମି ନାହିଁ, କିନ୍ତୁ କ'ଣ ପାଇଁ ଆମ ପାଖରେ ନୂଆ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି କରାଯିବ ନାହିଁ? ମୁଁ ସରକାରଙ୍କୁ ଦୁଇଟି କଥା ପ୍ରସ୍ତାବ ଦେବି। ଯେହେତୁ ରିଭର ୱାଟର ଏବଂ ତା ସହିତ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କରିଡର ଦୁଇଟାକ ପରସ୍ପର ନିର୍ଭରଶୀଳ, ତେଣୁ ବାଲେଶ୍ୱର ବାରିପଦା ସେ ଏରିଆରେ ଗୋଟେ ରହିବାର ଆବଶ୍ୟକତା ଅଛି ଏବଂ ଆଉ ଗୋଟେ ଆପଣଙ୍କର ଯଦି ସାଉଥରେ ଆମେ ଦେଖିବା, ଯେହେତୁ ରାୟପୁରରୁ ବିଶାଖାପାଟଣା ଯେଉଁ ରୋଡ଼ ଯେଉଁଟା ତିଆରି ହେଉଛି ସେଟା ନବରଙ୍ଗପୁର ଏବଂ ଜୟପୁର ଦେଇ ଯିବ, ତେଣୁ ସେ ଏରିଆରେ ଭବାନୀପାଟଣା, ନବରଙ୍ଗପୁର ଏବଂ କୋରାପୁଟ, ଜୟପୁର ଏଇ କ୍ଲଷ୍ଟରରେ ମଧ୍ୟ ଶିଳ୍ପର ବିକାଶ ହେବାର ଆବଶ୍ୟକତା ଅଛି। ମୁଁ ଜାଣେ ଇଡକୋ ଏଥିରେ ବହୁତ ଏଫିସିଏଣ୍ଟଲି କାମ କରିଛି ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିବାରେ। ଯଦିଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମର ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ ହେଇଛି, କିନ୍ତୁ ଯେଉଁ ଯେଉଁ ଜାଗା ଗୁଡ଼ିକ ମୁଁ କହିଲି ସେ ଜାଗାରେ ମଧ୍ୟ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରାଗଲେ ଆଗାମୀ ଦିନରେ ଯେଉଁ ଶିଳ୍ପାୟନ ହେବାର ଆବଶ୍ୟକତା ରହିଛି, ସେଇ ଜାଗାରେ ହିଁ ଶିଳ୍ପପତିମାନେ ଲ୍ୟାଣ୍ଡ ନେବାକୁ ଆସିବେ ଏବଂ ତାକୁ ଗୋଟେ ଡିଫରେନ୍ସିଆଲ ରେଟ୍ରେ ତାଙ୍କୁ ଦିଆଯିବାର ଆବଶ୍ୟକତା ଅଛି। ମୁଁ ଏକଥା କାହିଁକି କହୁଛି, ଆମେ ସଚିବ ମହୋଦୟଙ୍କୁ ମଧ୍ୟ ସେ କମିଟିରେ ଯେହେତୁ ମୁଁ ମେମ୍ବର ଅଛି, ଆମେ ତାଙ୍କୁ ସେଟା ରିକ୍ୱେଷ୍ଟ କରିଥିଲୁ। କାରଣ ଆମେ ଯେତେବେଳେ ଭୁବନେଶ୍ୱର, ଖୋର୍ଦ୍ଧା ବା ଆପଣ ଏ ଏରିଆରେ ଯେତେବେଳେ ଆମେ ଗୋଟେ କମ୍ପାନୀକୁ ଦେଉଛେ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଆମେ ଯେତେବେଳେ ଲ୍ୟାଣ୍ଡ ଦେଉଛେ, ତାକୁ ଯେଉଁ ପ୍ରାଇସ୍ରେ ଦେବା, ନିଶ୍ଚିତ ଭାବରେ ଆମେ କୋରାପୁଟ, ଜୟପୁର ଅଞ୍ଚଳ ଯଦି ଆମେ ଟାର୍ଗେଟ୍ ରଖିବା ଶିଳ୍ପାୟନ ହେଉ ବା ବାଲେଶ୍ୱର, ବାରିପଦା ଏରିଆରେ ଆମେ ଯଦି ରଖୁଛୁ ଟାର୍ଗେଟ୍ ଶିଳ୍ପାୟନ ହେଉ, ସେ ଜାଗାରେ ଯେଉଁ ଲ୍ୟାଣ୍ଡ ପ୍ରାଇସ୍ ରହିବ ସେଟା ନିଶ୍ଚିତ ଭାବରେ ତାଠୁ କମ୍ ହେବାର ଆବଶ୍ୟକତା ଅଛି ଏବଂ ସେଟା ଗୋଟେ କମ୍ପିଟେଟିଭ୍ ଏଜ୍ କ୍ରିଏଟ୍ କରିବାର ଆବଶ୍ୟକତା ଅଛି, ଯେଉଁ ଜାଗାରେ ଆପଣଙ୍କର ରିସୋର୍ସ ପର୍ସନ୍ସ ବି ତାଙ୍କୁ ଟ୍ରେନିଂ ଦେବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ସ ଏଷ୍ଟାବ୍ଲିଶ କରିବାର ଆବଶ୍ୟକତା ଅଛି। ମୁଁ ତାପରେ ଆସିବି IT ଡିପାର୍ଟମେଣ୍ଟର ବର୍ତ୍ତମାନ ଡାଟା ସେଣ୍ଟର ଏଆଇ କଥା ଆମେ କହୁଛୁ। ମୁଁ ଜାଣିନାହିଁ ବର୍ତ୍ତମାନ ଯେଉଁ ଦିଲ୍ଲୀରେ ଏଆଇ ସମିଟ୍ ହେଇଥିଲା, ସେଥିରେ ଓଡ଼ିଶାର ଷ୍ଟଲ୍ ଲାଗିଥିଲା କି ନାହିଁ। ଆପଣ ତ ଜାଣିଥିବେ, ଗୋଟେ ଭାଇରାଲ ହେଲା, ସାରା ଭାରତବର୍ଷ ନୁହେଁ ପୃଥିବୀରେ ଭାଇରାଲ ହେଲା, ଯେଉଁ ଗଲଗୋଟିଆ ୟୁନିଭର୍ସିଟିର ଯେଉଁ ଏଆଇ ପ୍ରଡକ୍ଟ ଆସିଥିଲା। ମୋର ଗୋଟିଏ କଥା କହିବାର ଅଛି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଇନଭେଷ୍ଟ କରୁଛି ସେଣ୍ଟର ଅଫ୍ ଏକ୍ସେଲେନ୍ସ ଉପରେ ହଉ ବା ଆପଣଙ୍କର ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ R&D ଉପରେ ଯେଉଁ ରିସର୍ଚ୍ଚ କରୁଛି କରିବା ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଦେଉଛି, ସେ ଫଣ୍ଡିଂ ଉପରେ ଡିପାର୍ଟମେଣ୍ଟ ଗୋଟେ ଟାସ୍କ ଫୋର୍ସ ରହୁ, ନା କି ସେଇ ଇନଷ୍ଟିଚ୍ୟୁଟ୍ର ଟାସ୍କ ଫୋର୍ସ। ଡିପାର୍ଟମେଣ୍ଟର ଟାସ୍କ ଫୋର୍ସ ଦେଖୁ ସେ ଇନଷ୍ଟିଚ୍ୟୁଟ୍ରେ ବିଗତ ଦିନମାନଙ୍କରେ ବା ବିଗତ 3 ବର୍ଷରେ ବା 5 ବର୍ଷରେ ଯେତେ କୋଟି ଟଙ୍କା ଦିଆଯାଇଛି ତାର ଆଉଟପୁଟ୍ କ'ଣ। ଆମର ଯେହେତୁ ସେଠି ବିଟେକ୍ ବା ଏମଟେକ୍ ବା ରିସର୍ଚ୍ଚ ସ୍କଲାର ସେ ପିଲାମାନେ ହିଁ କେବଳ ସେଥିରେ ଜଡ଼ିତ ରହୁଛନ୍ତି, କୌଣସି ଗୋଟେ ନୂଆ IPR ପାଇଁ ହଉ ବା କୌଣସି ଗୋଟେ ଆପଣଙ୍କର ଇନୋଭେସନ୍ ପାଇଁ ହଉ, କେତେ ଟଙ୍କା ଦିଆଯାଇଛି ଏବଂ ତାର ଆଉଟପୁଟ୍ କ'ଣ। କାରଣ ଆମେ ଯେତେବେଳେ ଷ୍ଟାର୍ଟଅପ୍ ପଲିସି କଥା ଯାଉଛେ, ଷ୍ଟାର୍ଟଅପ୍ MSME ଆସୁଛି, ମୁଁ ତା ଭିତରେ ଗୋଟିଏ ପ୍ରଶ୍ନ ପଚାରିଥିଲି, ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବି ଯେ will the minister for micro, small and medium enterprise be pleased to state that is it a fact that Odisha has come down to rank 16 in recent national startup ranking from rank 6 in 2022? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ Department for Promotion of Industry and International Trade, DPIIT, Government of India does not assign numerical ranks to states. ସେ ମନା କଲେ ଯେ ଓଡ଼ିଶାକୁ କୌଣସି ଆସାଇନ୍ କରାଯାଇନି ନମ୍ବର, କିନ୍ତୁ ତା ତଳେ ଲେଖିଛନ୍ତି in the state startup ranking 2022 Odisha was placed in the top performer category. In the latest edition of the ranking exercise, Odisha has been placed in the aspiring leaders category. ତାର ମାନେ ମୋତେ ଟିକେ ବୁଝେଇଦେବେ। ମୁଁ ତ ଯାହା ବୁଝିଛି, ଯେତେବେଳେ 2022ରେ ହେଇଥିଲା ଟପ୍ କାଟାଗୋରୀ, ମାନେ ଯେତେବେଳେ ଜଣେ ଟପର ଥିଲା ବା 1, 2, 3 ଭିତରେ ଥିଲା, ବର୍ତ୍ତମାନ ଆସ୍ପାରିଂ କାଟାଗୋରୀକୁ ଆସିଯାଇଛି। ତା ମାନେ ସେ ବର୍ତ୍ତମାନ ପୁଣି ଥରେ ତାକୁ ଟ୍ରେନିଂ ଦିଆଯିବ ପୁଣି ଥରେ ଟପ୍କୁ ଯିବା ପାଇଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରରେ 2 ବର୍ଷ ଭିତରେ କ'ଣ ଓଡ଼ିଶାର ସ୍ଥାନ ଯାଇଛି ଷ୍ଟାର୍ଟଅପ୍ ପଲିସିରେ, ନିଶ୍ଚିତ ଭାବେ ମାନ୍ୟବର ମନ୍ତ୍ରୀ ତା ଉତ୍ତର ରଖିବେ ବୋଲି ମୁଁ ଆଶା କରୁଛି। 2036, 2036ର ଭିଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ ସେତେବେଳେ 2025ରେ, ଯେତେବେଳେ ଭିଜନ ଡକୁମେଣ୍ଟ 2036 ତାକୁ ଉନ୍ମୋଚନ କଲେ, ଆମମାନଙ୍କୁ ସମସ୍ତଙ୍କୁ ମାନ୍ୟବର ସଦସ୍ୟମାନଙ୍କୁ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ 2036 ଭିଜନ ଡକୁମେଣ୍ଟର ବହୁତ ଗୁଡ଼ିଏ ଜିନିଷ ମୁଁ ବୁଝିପାରିଲିନି। ମୁଁ ଆଶା କରିବି ମାନ୍ୟବର ମନ୍ତ୍ରୀ ତାର ଉତ୍ତର ରଖିବେ, କାରଣ ତାର ଯେଉଁ ଭିଜନ ଡକୁମେଣ୍ଟ ଅଛି ସବୁ ଫ୍ୟୁଚରିଷ୍ଟିକ୍ସ ଅଛି। ଆମେ ଏହା କରିବା, ଏମିତି ହେବ, ମାନେ ଗୋଟେ ୟୁଟୋପିଆନ୍ ୱାର୍ଲଡକୁ ଲୋକମାନଙ୍କୁ ଦେଖାଯାଇଛି, ମାନେ whereas in reality we are going to the dystopian world. ତାର ମାନେ ଫାର୍ ଫ୍ରମ୍ ରିଆଲିଟି ଯେଉଁଟା ଅଛି, more on rhetoric but less on execution. ମୁଁ ଏତିକି କହିବି ଯେ ବର୍ତ୍ତମାନ ଯେଉଁ ମଡେଲ ଚାଲିଛି, ସବୁବେଳେ ଡବଲ ଇଞ୍ଜିନ୍ ସରକାର ବିଗତ ଦିନରେ ଗୁଜୁରାଟ ମଡେଲକୁ ସବୁବେଳେ ଗୋଟେ ଟପ୍ ମଡେଲ ବୋଲି ଶୋକେସ୍ କରି ଆସିଛନ୍ତି। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାରର ଯେଉଁ ଡବଲ ଷ୍ଟାଣ୍ଡାର୍ଡ, ସେଟା ଏକ୍ସପୋଜ କାହିଁକି ହେଇଛି? ଆଜି ଯେତେବେଳେ ବଡ଼ ବଡ଼ ଶିଳ୍ପ ଯେଉଁଟା ସେମିକଣ୍ଡକ୍ଟର ବେସ୍ଡ, ଆପଣ ESDM policy ହଉ, IT policy ହଉ, ଏସବୁ ପଲିସି ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ପଲିସି ଇଣ୍ଟାକ୍ଟ ଥିଲା। ତାପରେ ବର୍ତ୍ତମାନ ଯେଉଁ ଶିଳ୍ପାୟନ ଗୁଡ଼ିକ ଏଠି ଦ୍ରୁତ ଗତିରେ ବଢ଼ି ଚାଲିବାର କଥା, ସେଇ ସ୍ତରରେ ହେଇନାହିଁ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯେଉଁଟା ଏସ୍ରାମ୍ ଏମ୍ରାମ୍, ତାକୁ ସେ ଓଡ଼ିଶାରୁ ପଳେଇଛି। ଏବଂ ତାପରେ ୱାରି ଏନର୍ଜି ଯେଉଁଟା ଗୋଟେ ବହୁତ ଅଧିକା ଏମ୍ପ୍ଲୟମେଣ୍ଟ ଏଠି ସୃଷ୍ଟି କରିବାର ଥିଲା, ସେ ମଧ୍ୟ ବର୍ତ୍ତମାନ ଓଡ଼ିଶାରୁ ଚାଲିଯାଇଛି। ତାପରେ ଆସିବି ମୁଁ IED, ଯେଉଁଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ, ଯେଉଁଟା MSMEର ଯେଉଁଟା ଚାଲିଛି, ଯେଉଁଟା କି ଆପଣଙ୍କର ଭୁବନେଶ୍ୱରରେ ଅଛି।
ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ସେଟା ଟ୍ରେନିଂ ଦେଉଛି ତାଙ୍କର ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଉପରେ। ମୋର ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରହିବ, ଯେହେତୁ ରୁରାଲରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏଣ୍ଟରପ୍ରେନରସିପ୍ ଉପରେ ତାଙ୍କର ଏବେ ପର୍ଯ୍ୟନ୍ତ ଧାରଣା ନାହିଁ, ତେଣୁ ଯେଉଁଟା DIC ଲେବୁଲରେ ଯେଉଁମାନେ, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କର କିଛି ଗୋଟେ MSMEରେ ସେମାନେ କରିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ, ତାଙ୍କୁ ସେମାନେ ଦିଅନ୍ତୁ। ଯେଉଁଟା IEDର ଯେଉଁଟା ଆପଣଙ୍କର ଅଛି, ସେ ଲୋକଲୋଚନ ସେଟା ଆସିପାରୁନାହିଁ, ତାର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ସେମାନେ DIC ଥ୍ରୋରେ ଯେଉଁମାନେ ଯାଇକି ଆପ୍ରୋଚ୍ କରୁଛନ୍ତି ସେମାନେ ତାଙ୍କୁ ଦିଅନ୍ତୁ, ସୋ that ସେମାନେ ଆସିବେ ଏବଂ ନୂଆ ନୂଆ ସେକ୍ଟରରେ ଯେଉଁଟା ସବୁ ବର୍ତ୍ତମାନ ଚାଲିଛି ଷ୍ଟାର୍ଟଅପ୍ରେ ଯେଉଁମାନେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ସେଥିରେ ସେ କୋର୍ସ ସିଲାବସ୍କୁ ସେମାନେ ରିଡିଜାଇନ୍ କରନ୍ତୁ, ଯାହାଦ୍ୱାରା ସେମାନେ ଭୁବନେଶ୍ୱରରେ ଟ୍ରେନିଂ ନେଲା ପରେ ଯେଉଁ ଯେଉଁ ଜାଗାରୁ ସେମାନେ ଆସିଛନ୍ତି ସେ ଜାଗାରେ ସେମାନେ MSME ସେକ୍ଟରରେ ସେମାନେ ତାକୁ ପ୍ରବେଶ କରିପାରିବେ। ପରିଶେଷରେ ମୁଁ OFDC କଥା ରଖିବି। OFDC ହେଉଛି ବର୍ତ୍ତମାନ ପୁଣି ଥରେ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟକୁ, ଯାହା ହଉ ବର୍ତ୍ତମାନ ସୁନ୍ଦର ଭାବରେ ତାକୁ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛନ୍ତି। OFDCର ଯେଉଁ କାର୍ଯ୍ୟ ଅଛି, ଆମର ଯେଉଁ ଓଡ଼ିଆ କଳା ସଂସ୍କୃତିର ପରିଚୟ, ଯେଉଁ ପୁରୁଣା ଫିଲ୍ମ ଗୁଡ଼ିକ ଯେଉଁଗୁଡ଼ିକ ଆଜି ମଧ୍ୟ ବହୁତ ଲୋକ ଦେଖୁଛନ୍ତି ଏବଂ ତାର କଳାତ୍ମକ ମୂଲ୍ୟ ବହୁତ ଉପରେ, ସେଭଳିଆ ଫିଲ୍ମ ଗୁଡ଼ିକୁ ସେ ପୁଣି ଥରେ ତାକୁ ଆର୍କାଇଭକୁ ଆଣନ୍ତୁ ଏବଂ ମୁଁ ଯାହା ଶୁଣିଛି ତାକୁ ଡିଜିଟାଲ କରାଯାଇଛି। ମୋର ଗୋଟିଏ ଅନୁରୋଧ ରହିବ ମାନ୍ୟବର ସଦସ୍ୟମାନଙ୍କ ପାଇଁ, ଆମର ଯେଉଁ ବିଧାନସଭାର ଯେଉଁ ଲାଇବ୍ରେରୀ ଅଛି, ଯଦି ସେ ଫିଲ୍ମର ଆର୍କାଇଭରୁ ଯଦି ତାର ଲାଇବ୍ରେରୀ, ତାର ଡିଜିଟାଲ ଲାଇବ୍ରେରୀ ଆଣିକି ଆମର ଯଦି ବିଧାନସଭା ରଖାଯାଏ, ସେଥିରେ ମାନ୍ୟବର ବିଧାୟକମାନେ ମଧ୍ୟ ଉପକୃତ ହୁଅନ୍ତେ ଏବଂ ଆଗାମୀ ଦିନରେ ଆମର ଓଡ଼ିଶାର ଯେଉଁ କଳାତ୍ମକ ଫିଲ୍ମ ଗୁଡ଼ିକ, ଚଳଚ୍ଚିତ୍ର ଗୁଡ଼ିକ ଅଛି, ତାକୁ ସର୍ବସାଧାରଣ ମଧ୍ୟ ଅନ୍ୟ ଲୋକମାନେ ଜାଣିବା ପାଇଁ ମଧ୍ୟ ସୁଯୋଗ ପାଆନ୍ତେ। ପରିଶେଷରେ ଏତିକି କହିବି, ଆଜି 2024 ପରେ 2000 2024 ପର୍ଯ୍ୟନ୍ତ ଯେତେବେଳେ ସବୁବେଳେ କ୍ରିଟିସାଇଜ୍ କରି ଆସିଛନ୍ତି ଏ ସରକାର ଗଭର୍ଣ୍ଣମେଣ୍ଟକୁ, ଆଜି କୌଣସି ନା କୌଣସି କ୍ଷେତ୍ରରେ ଯଦି ଦେଖିବାକୁ ମିଳେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି। କାରଣ ଏ 2024ରୁ 26 ଭିତରେ ବହୁତ ଗୁଡ଼ିଏ ରୋଡ୍ ଶୋ ହେଇଥିଲେ ମଧ୍ୟ ଆମ ପାଖରେ ସେ ୱାଟର ରିସୋର୍ସ, ଆମ ପାଖରେ ଏନର୍ଜି ସିକ୍ୟୁରିଟି, ଆମ ପାଖରେ ସ୍କିଲ୍ଡ ୱାର୍କଫୋର୍ସ କେମିତି ଆଗାମୀ ଦିନରେ ନିଆଯିବ ଏବଂ ଯେଉଁଗୁଡ଼ିକ MOU ହୋଇଛି ତାକୁ କିପରି ଗ୍ରାଉଣ୍ଡ କରାଯିବ, ତାପରେ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଏ 2024ରୁ 26 ଭିତରେ କେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଗ୍ରାଉଣ୍ଡେଡ୍ ହେଇଛି, ତାପରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆହୁରି ଦ୍ରୁତ ଗତିରେ ଆଗକୁ ଯିବ ଏବଂ ତା ସହିତ ଭାରତବର୍ଷରେ ଏକ ଶିଳ୍ପ କ୍ଷେତ୍ରରେ ନିଜର ପ୍ରତିଷ୍ଠା ଲାଭ କରିବ। ଧନ୍ୟବାଦ।